ଭାରତ ସପକ୍ଷରେ ବାହାରିଲେ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି। କହିଲେ, ବିଶ୍ୱରେ ଭାରତ ନିଭାଇପାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ବିଶ୍ୱରେ ଚାଲିଥିବା ଯୁଦ୍ଧରେ ଭାରତର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ମେଲୋନି। ଜର୍ଜିଆ ନିଜ ପ୍ରତିକ୍ରିୟାରେ କହିଛନ୍ତି କି ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ସେପ୍ଟେମ୍ବରରେ ମୋଦି ମେଲୋନି ସାକ୍ଷାତ ଉଭୟ ପକ୍ଷର ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ପ୍ରୟାସ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜନ୍ମଦିନର ଶୁଭେଚ୍ଛା ବି ଜଣାଇଥିଲେ ଜର୍ଜିଆ ମେଲୋନି କିଛିଦିନ ପୂର୍ବରୁ। ରଷିଆ ୟୁକ୍ରେନ୍ ଯୁଦ୍ଧରେ ଭାରତ ଅଂଶଗ୍ରହଣ କରିବାକୁ ଜର୍ଜିଆ ମେଲୋନି ଆହ୍ୱାନ ଦେଇଛନ୍ତି। ରୁଷିଆ ଏବଂ ୟୁକ୍ରେନ୍ ଯୁଦ୍ଧରେ ଭାରତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇବ ବୋଲି କହୁଛନ୍ତି ଜର୍ଜିଆ ମେଲୋନି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଛି ଦିନ ପୂର୍ବରୁ ଜନ୍ମଦିନ ଶୁଭେଚ୍ଛା ଜଣାଇଥିଲେ। ରୁଷ ୟୁକ୍ରେନ୍ ଯୁଦ୍ଧରେ ଭାରତ ଅଂଶଗ୍ରହଣ କରୁ, ଆଗକୁ ଆସୁ, ଏନେଇ ଆହ୍ୱାନ କରିଛନ୍ତି ମେଲୋନି। ସେପ୍ଟେମ୍ବରରେ ମୋଦି ମେଲୋନି ସାକ୍ଷାତ ଏବଂ ତା ଭିତରେ ମେଲୋନିଙ୍କର ଏ ବଡ଼ ବକ୍ତବ୍ୟ ସାମ୍ନାକୁ ଆସୁଛି, ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି ଭାରତ ଏବେ ସମୟରେ ପୁରା ବିଶ୍ୱରେ ଯେଉଁ ଅସ୍ଥିରତା ଦେଖାଦେଇଛି, ତାକୁ ନେଇକି ଭାରତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ନେଇ ମଧ୍ୟ ଭାରତ ଅଂଶଗ୍ରହଣ କରିବା ଦରକାର, ଆଗକୁ ଆସିବା ଦରକାର।